ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗଙ୍କର ଦର୍ଶନ କରାଇବି, ଯାହାକି ଆମ ରାଜ୍ୟ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭୋଗରାଇ ଗ୍ରାମରେ ଅବସ୍ଥିତ ମହାପ୍ରଭୁ ଭୂଷଣ୍ଡେଶ୍ୱର। ଏହି ଭୂଷଣ୍ଡେଶ୍ୱର ଶିବଲିଙ୍ଗ ହେଉଛନ୍ତି ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ଅଟନ୍ତି, ଯାହାଙ୍କର ଉଚ୍ଚତା ହେଉଛି 12 ଫୁଟ ଏବଂ ଓସାର ହେଉଛି 14 ଫୁଟ। ଏତେ ବିଶାଳତା ଶିବଲିଙ୍ଗ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଏବଂ ଏହି ଶିବଲିଙ୍ଗଙ୍କର ଆହୁରି ଅନେକ ବିଶେଷତ୍ୱ ଅଛି, ଯେମିତିକି ଏହି ଶିବଲିଙ୍ଗ ତିନି ଭାଗରେ ବିଭକ୍ତ ହୋଇଥାନ୍ତି: ଅର୍ଦ୍ଧଭାଗ, ଉର୍ଦ୍ଧ୍ୱଭାଗ, ମଧ୍ୟଭାଗ। ଅର୍ଦ୍ଧଭାଗଟି ଚାରିକୋଣିଆ ଆକୃତିର ହୋଇଥାଏ ଏବଂ ମଧ୍ୟଭାଗରେ ଏକ ବର୍ତ୍ତୁଳ ଗାରଟିଏ ପଡ଼ିଥାଏ, ଯେଉଁ ବର୍ତ୍ତୁଳ ଗାର କି ଅର୍ଦ୍ଧ ମଧ୍ୟଭାଗକୁ ସୂଚାଇଥାଏ ଏବଂ ଉର୍ଦ୍ଧ୍ୱ ଅର୍ଦ୍ଧ ସମ୍ପୂର୍ଣ୍ଣ ଭାବରେ ଦଣ୍ଡାକୃତି ହୋଇଥିବା ବେଳେ ଉର୍ଦ୍ଧ୍ୱ ଭାଗଟି ସମ୍ପୂର୍ଣ୍ଣ ଭାବରେ ଗୋଲାକୃତି ହୋଇଥାଏ ଏବଂ ଚିକଣ ପୃଷ୍ଠ ହୋଇଥାଏ। ଏହି ଶିବଲିଙ୍ଗଟି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କଳା ମୁଗୁନି ପଥରରେ ନିର୍ମିତ ହୋଇଥାନ୍ତି। ତେବେ ଏହି ଶିବଲିଙ୍ଗ ହେଉଛନ୍ତି ସ୍ୱୟମ୍ଭୂ ଶିବଲିଙ୍ଗ। ଏହି ମନ୍ଦିରକୁ ଆପଣ ଯେତେବେଳେ ପ୍ରବେଶ କରିବେ, ତେବେ ଆପଣ ପ୍ରଥମେ ଗମ୍ଭୀରା ଗୃହରେ ପ୍ରବେଶ କରିବେ, କାରଣ ସବୁ ମନ୍ଦିର ଠାରୁ ଏ ମନ୍ଦିର ସମ୍ପୂର୍ଣ୍ଣ ରୂପେ ଭିନ୍ନ ହୋଇଥାଏ, କାରଣ ମାଟି ତଳେ ଶିବଲିଙ୍ଗ ଅବସ୍ଥାନ କରିଥାନ୍ତି। ତେଣୁକରି ମନ୍ଦିରରେ ପ୍ରବେଶ କଲେ ପାହାଚ ଚଢ଼ି ଚଢ଼ି ଆପଣ ତଳକୁ ତଳକୁ ଖସିବେ, ତଳକୁ ତଳକୁ ଖସି ମହାପ୍ରଭୁ ଶିବଙ୍କ ପାଖରେ ଆପଣ ପହଞ୍ଚିବେ। ତେବେ ଶିବ ଶକ୍ତିଙ୍କର ମିଳନ ସ୍ଥଳରେ ଆପଣ ଯାଇ ପ୍ରବେଶ କରିବେ ଏବଂ ପୂଜକଙ୍କ ଦ୍ୱାରା ଆପଣ ପୂଜା ପାଠ କରିପାରିବେ। ତେବେ ମନ୍ଦିରକୁ ଆପଣ ଦେଖୁଛନ୍ତି, ଏହି ମନ୍ଦିରଟି ସମ୍ପୂର୍ଣ୍ଣ ବୃତ୍ତାକାର ନୁହେଁ, ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଅଷ୍ଟକୋଣାକାର ହୋଇଥାଏ। ଏ ଅଷ୍ଟକୋଣାକାର ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ଧୀରେ ଧୀରେ ପାହାଚକୁ ଆପଣ ଚଢ଼ିବେ ଏବଂ ପାହାଚ ଚଢ଼ି ମନ୍ଦିରକୁ ପ୍ରବେଶ କରିବା ପରେ ଆପଣ ଯାଇ ଶିବଙ୍କର ପାଦଦେଶରେ ପହଞ୍ଚି ପାରିବେ ଏବଂ ପାଦଦେଶରେ ପହଞ୍ଚି ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଏବଂ ଯେତେବେଳେ ଆପଣ ମୁଖ୍ୟ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ, ଗୋଟିଏ ଛାତ ପଡ଼ିଲା ଭଳି ଏକ ଜାଗା ଅଛି, ଯେଉଁଠାରେ କି ଠିଆ ହୋଇ ମହାପ୍ରଭୁ ଭୂଷଣ୍ଡେଶ୍ୱରଙ୍କର ମଥାନ ଭାଗରେ, ମାନେ ଉର୍ଦ୍ଧ୍ୱ ଭାଗରେ ଆପଣ କ୍ଷୀର ବେଲପତ୍ର ଅର୍ପଣ କରିପାରିବେ। ତେବେ ଏହିଠାରେ ପୂଜକମାନେ କ୍ଷୀର ବେଲପତ୍ର ନାଗ ଦ୍ୱାରା, ମାନେ ନାଗ ତମ୍ବା ନାଗକୁ ଚଢ଼ାଇଥାନ୍ତି। ତେବେ ସେହିଠାରେ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଠାକୁରଙ୍କର ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କର ଲିଙ୍ଗଙ୍କର ପାଦଦେଶରେ ହିଁ ତାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏବେ ଦେଖିପାରୁଛନ୍ତି। ତେବେ ଏହି ଭୂଷଣ୍ଡେଶ୍ୱରଙ୍କର ଏକ କିମ୍ବଦନ୍ତୀ କାହାଣୀ ଲୋକ କଥାରେ ପ୍ରଚଳିତ ଅଛି। ଯେତେବେଳେ ରାବଣ ଶିବଙ୍କୁ କୈଳାସ ପର୍ବତରେ ପ୍ରାର୍ଥନା କରୁଥିଲା, ସେ ପ୍ରାର୍ଥନାରେ ଶିବ ସନ୍ତୁଷ୍ଟ ହୋଇଥିଲେ ଏବଂ ତାହାଙ୍କୁ କହିଲେ, ତୁମ୍ଭକୁ ମୁଁ ଏକ ଲିଙ୍ଗ ପ୍ରଦାନ କରୁଛି, ଯେଉଁ ଲିଙ୍ଗ କି ସ୍ୱୟଂ ଆତ୍ମଲିଙ୍ଗ ହୋଇଥାଏ। ଏହି ଆତ୍ମଲିଙ୍ଗକୁ ତୁମେ ନେଇ ତୁମ ଲଙ୍କାରେ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିବ। ତେବେ ମନେ ରଖ, ଏହାକୁ କେବେ ହେଲେ ତଳେ ଥୋଇବ ନାହିଁ। ଯେଉଁ ସ୍ଥାନରେ ଆପଣ ତଳେ ଥୋଇଦେବେ, ସେହିଠାରେ ମୁଁ ପ୍ରତିଷ୍ଠିତ ହୋଇଯିବି। ତେଣୁକରି ରାବଣ ଯେତେବେଳେ ପୁଷ୍ପକ ବିମାନରେ ନେଇ ସେ ଲିଙ୍ଗକୁ ଯାଉଥିଲେ, ସେତେବେଳେ ଦେବାଦେବୀମାନେ ସମସ୍ତେ ଈର୍ଷାନ୍ୱିତ କରିଥିଲେ ଏବଂ ରାବଣର ବଳ କମାଇବା ପାଇଁ ଦୁର୍ଗା ବା ଶକ୍ତିଙ୍କୁ ଉପାସନା କରିଥିଲେ ସର୍ବଦେବାଦେବୀ। ଏବଂ ସର୍ବଦେବାଦେବୀ ଯେତେବେଳେ ଉପାସନା କଲେ, ସେତେବେଳେ ରାବଣର ବଳକୁ ମା ଦୁର୍ଗା କ୍ଷୀଣ କରାଇଦେଲେ। ଫଳରେ ରାବଣ ଲିଙ୍ଗଙ୍କୁ ଯେତେବେଳେ ଧରିଥିଲା, ଅତ୍ୟନ୍ତ କ୍ଳାନ୍ତ ହୋଇଗଲା ଏବଂ ବିଶ୍ରାମ ନେବା ପାଇଁ ପୁଷ୍ପକ ବିମାନକୁ ତଳେ ଥୋଇଦେଲା ଏବଂ ନିଜେ ଶିବଲିଙ୍ଗଙ୍କୁ ଧରି ଭୂମି ଉପରକୁ ପଳାଇ ଆସିଲା ଏବଂ ଭୂମି ଉପରେ ଠିଆ ହୋଇ ଶିବଙ୍କୁ ତଳେ ଥୋଇଦେଲା, ଅନ୍ୟମନସ୍କ ଭାବରେ ତଳେ ଥୋଇଦେଲା ଏବଂ ତଳେ ଥୋଇଦେବା ମାତ୍ରେ ଶିବଙ୍କର ଲିଙ୍ଗ ଆକୃତିରେ ବଢ଼ିବାକୁ ଲାଗିଲେ ଏବଂ ଆଉ ଯେତେ ଚେଷ୍ଟା କଲା ରାବଣ, ତାହାଙ୍କୁ ଉଠାଇ ପାରିଲା ନାହିଁ ଏବଂ ସେହିଠାରେ ତାହାଙ୍କୁ ପୂଜା ଅର୍ଚ୍ଚନା କଲା ଏବଂ ମନ ଦୁଃଖରେ ସେ ଲଙ୍କାକୁ ଫେରିଗଲା। ଏବଂ ସେହିଦିନଠାରୁ ପ୍ରତ୍ୟେକ ବ୍ୟକ୍ତିମାନେ ଏହିଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏକ କାହାଣୀ ମିଳେ କି ଭୂଷଣ୍ଡ କାକ ଏହି ଠାକୁରଙ୍କୁ ପୂଜା କରିଥିବାରୁ ତାହାର ନାମ ହେଉଛି ଭୂଷଣ୍ଡେଶ୍ୱର। ତେଣୁକରି ଭୂଷଣ୍ଡ କାକ, ଯେଉଁ କାକ କି ମହାବିଷ୍ଣୁଙ୍କୁ ଦର୍ଶନ କରିଥିଲା, ସେଇ କାକ ଭୂଷୁଣ୍ଡି ପୂଜା କରିଥିବା ଯୋଗୁଁ ଏହି ଠାକୁରଙ୍କର ନାମ ହେଉଛି ଭୂଷଣ୍ଡେଶ୍ୱର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜୟ ଶ୍ରୀ ଭୂଷଣ୍ଡେଶ୍ୱର ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।